ଆଚ୍ଛା, ଦିନେ ଦିନେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଲୋକ ଥିବା ଯିଏ ଯାହାକୁ ଆଡଭାଇସ୍ ନେଉଥିଲେ ମୁଖ୍ୟମନ୍ତ୍ରୀ, ସେ ଆଜି ଅଖୋଜା ଅଲୋଡ଼ା। ଏଇଟା ଆମେ ସ୍ପଷ୍ଟ ଦେଖୁଛୁ ଚିତ୍ରରେ, ଆପଣ ବି ରହୁନାହାନ୍ତି, ସେ ବି ଖୋଜୁନାହାନ୍ତି।
ନାଇଁ ନାଇଁ ନାଇଁ, ଯାହା ସେ କହନ୍ତି ତାହା କରନ୍ତି। ଆପଣଙ୍କର ଏଇ ଯେଉଁ ଆସୁଛି ଏପ୍ରିଲ ମାସରେ 4ଟା ଖାଲି ହେବ, ଆଉ ସେଥିରେ ସେ ଜବାବ ଦେଇଛନ୍ତି ସାର୍ ମୋତେ। ସେ ଯେଉଁଟା ଯାହା କହନ୍ତି କରନ୍ତି, ସେଇଟା କହିବେ।
ଏପ୍ରିଲ 4 ଯେଉଁ 4ଟା ଖାଲି ହେବ ରାଜ୍ୟସଭା, ତା ଭିତରୁ ଗୋଟେ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ?
ସେମିତି ଗୋଟେ ଦେବ ବୋଲି କହିନାହାନ୍ତି, ସେ ତ ଘୋଷଣା କରିଛନ୍ତି ମିଡ଼ିଆରେ ଆଗରୁ। ସେ ଯାହା ମୁଁ ଗୋଟେ କଥା କହିଲି, ସେ ଯାହା କହନ୍ତି ତାହା କରିଥିବାରୁ ତ ଏଦିନ ରହିଛନ୍ତି, କେହି ରହିପାରୁନାହାନ୍ତି।
ପୂର୍ବରୁ ତ 2ଟା ଦିଆହେଲାନି ଆପଣଙ୍କୁ।
ଆପଣ ଆଶା ରଖିଛନ୍ତି? ଆପଣ ଆଶା ରଖିଛନ୍ତି?
ପୂର୍ବରୁ ତ 2ଟା କୁହାହେଇଥିଲା, ଗୋଟେ ଦିଆହେଲା।
ନାଇଁ ନାଇଁ, ସେମିତି ନାହିଁ। ସେ କ'ଣ ସେଇ ଗୋଟିଏ ଲାଷ୍ଟ ଥିଲା ନା ଏଇ ଯେଉଁ ଆସୁଛି ସେଇଟା ଲାଷ୍ଟ? ଯେତେବେଳେ ସେ ଯେଉଁ କଥା କହନ୍ତି କରନ୍ତି, ତାଙ୍କ ନିଷ୍ପତ୍ତିଟାକୁ ଆମେ ସମ୍ମାନ ଦେଉ। ମୁଁ ପ୍ରଥମେ ସମ୍ମାନ ଦେଇ ଆସିଛି, ମୁଁ ଦେବି।
ବାବା, ଆପଣ ଆଶା ରଖିଛନ୍ତି ଯିବେ
ଏବେ ଯୋଉଟା ଖାଲି ହବ ଆପଣଙ୍କୁ ସେଠି ମିଳିବ କହୁଛନ୍ତି ଭାବୁଛନ୍ତି?
ମୁଁ କହିବି କେମିତି, ସିଏ କହିବେ ନା, ମୁଁ କହିବାଟା ଭଲ ହେବନି।
ସାଂସଦ ହେଇକି? ଆପଣ ଆଶା ରଖିଛନ୍ତି? ଇଚ୍ଛା ଅଛି?
ହଁ
ଇଚ୍ଛା ଅଛି ଆଉଥରେ ସାଂସଦ ହେଇ ଯାଇ ଦିଲ୍ଲୀ ଦରବାରରେ ବସିବାକୁ?
ନାଇଁ, ଇଚ୍ଛା ଉପରେ କିଛି ରାଜନୀତି ନିର୍ଭର କରୁନି ବର୍ତ୍ତମାନ।
ରାଜ୍ୟସଭାଟା ଅଛି। ରାଜ୍ୟସଭା ହେଇନାହାନ୍ତି ଆପଣ, ବିଧାନସଭାରେ ଆସିଛନ୍ତି ଏମଏଲଏ।
ସବୁଥର ପଳେଇ ଆସିଛି, ଖାଲି ରହିଥିଲା ରାଜ୍ୟସଭାଟା, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆଉ ମୋର ବିଶ୍ୱାସ ଅଛି। ଆଉ କ'ଣ,
ନା, ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାପରେ ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା କଲେଣି ଆପଣ?
ମୁଁ ତ ନଥିଲି ଆଲୋଚନା କ'ଣ କରିବି? ନାଇଁ, ଆଉ ସେମିତି ଆଲୋଚନା କିଛି କରିନି।
ବର୍ତ୍ତମାନ କଥା ହେବେ, ଆସିଗଲେଣି, କଥା ହେବେ ମୁଖ୍ୟମନ୍ତ୍ରୀ ସାଙ୍ଗେ ଭେଟିକି କଥା ହେବେ।
ହଁ, ମୋର ତ ସେଇଟା ଅଭ୍ୟାସ, ମୁଁ ଯିବି ନିଶ୍ଚୟ। କ'ଣ ଦଳ ପାଇଁ, ଆଉ ଦଳ ପାଇଁ କାମ କରିବାକୁ ଅଛି, କରିବି ନା।